ଦେଶରେ ସରକାରଙ୍କ ତରଫରୁ ଲକଡାଉନ ଘୋଷଣା ହେବା ପରେ ବହୁ ଲୋକ ନିଜ ନିଜର ଜୀବିକା ହରେଇ ଘରେ ବସିଛନ୍ତି। କାମଧନ୍ଦା ସବୁ ବନ୍ଦ ହୋଇ ଯାଇଥିଲେ ମଧ୍ୟ ବିଭିନ୍ନ ସ୍ଥାନରେ ବହୁ ଶ୍ରମିକ ଫସି ରହିଛନ୍ତି। ଗାଡ଼ି ମଟର ଓ ସରକାରୀ କଟକଣା ଯୋଗୁଁ ସେମାନେ ନିଜ ଭିଟା ମାଟିକୁ ଫେରିବାକୁ ଚାହୁଁଥିଲେ ମଧ୍ୟ ଦୁଃଖ କଷ୍ଟରେ ଅଟକି ରହିଛନ୍ତି। ଅନ୍ୟ ଉପାୟ ନ ପାଇ କେତେକ ଦାଦନ ଶ୍ରମିକ ଚାଲି ଚାଲି ଯାଉଥିବା ବେଳେ ଆଉ କେତେକ ସାଇକେଲରେ ଦୀର୍ଘ ପଥ ଅତିକ୍ରମ କରିବାକୁ ମଧ୍ୟ ପଛଉନାହାନ୍ତି। ଏଭଳି ସ୍ଥିତିରେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରୁ 15 ଜଣ ଶ୍ରମିକ ନିଜ ଗ୍ରାମ ଝାଡ଼ଖଣ୍ଡ ଅଭିମୁଖେ ସାଇକେଲ ଯୋଗେ ବାହାରିଛନ୍ତି। ସେମାନେ ସେଠାରେ ରଙ୍ଗ କାମ କରି ଚଳୁଥିବା ବେଳେ ଏବେ କାମ ନଥିବାରୁ ବହୁ ଦିନ ଅପେକ୍ଷା କରି ନିରାଶ ହୋଇ ଫେରିଛନ୍ତି। ରବିବାର ସେମାନେ ଆସି ଭଞ୍ଜନଗରଠାରେ ପହଞ୍ଚିବା ପରେ ପ୍ରଶାସନ ତରଫରୁ ସ୍ଥାନୀୟ ବସଷ୍ଟାଣ୍ଡଠାରେ ଏନ୍ଏସି କର୍ମଚାରୀମାନେ ସେମାନଙ୍କୁ ଖାଦ୍ୟ ଯୋଗାଇ ଦେଇଥିଲେ। ଏହାପରେ ତହସିଲଦାର ଆଲୋକ କୁମାର ପ୍ରଧାନ ସେମାନଙ୍କ ସହ ଆଲୋଚନା କରି ନିକଟସ୍ଥ ସୋରାଦେବୀ ମନ୍ଦିରରେ ରାତ୍ରି ଯାପନର ବ୍ୟବସ୍ଥା କରିଥିଲେ।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ କହିବେ?
ମୁଁ ଭଞ୍ଜନଗର ଏନ୍ଏସିର ନୋଡ଼ାଲ ଅଫିସର ଅଛି, ଦିଲ୍ଲୀପ କୁମାର ସ୍ୱାଇଁ।
ଆଜି କ'ଣ ଏମାନେ ସବୁ କେଉଁଠୁ ସବୁ ଆସିଛନ୍ତି ଲୋକମାନେ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଏମାନେ ବିଶାଖାପାଟଣାରୁ ବାଇ ସାଇକେଲରେ ପଳେଇ ଆସିଲେ 15 ଜଣ। ଏମାନେ ଯିବେ ଝାଡ଼ଖଣ୍ଡ। ତାଙ୍କ ରୁଟ୍ କୁହାହେଲା ଦଶପଲ୍ଲା ଦେଇକି ଯିବା ପାଇଁ ବୋଲି। ତାଙ୍କୁ ଖାଇବା ପିଇବାର ବ୍ୟବସ୍ଥା କରାହେଲା। ତାଙ୍କେ ରାସ୍ତାରେ ଖାଇକିରି ଯିବେ ହେରି। ଏଠି ରହିବା ପାଇଁ ଅସୁବିଧା, ଆମେ ଆଉଥରେ ସାନିଟାଇଜର ବିଭିନ୍ନ ପ୍ରକାର କରିବାକୁ ପଡ଼ିବ। ଦୁନିଆ ସଂସ୍ପର୍ଶରେ ଆସିବେ, ଝାଡ଼ା ପାଣି ଯିବେ। ତେଣୁ ଆଙ୍କୁ ଏଠି କୁହାଯାଇଛି, ତୁମେ ଜହରି ରାସ୍ତାରେ କେଉଁଠି ତାର ଯୋଜନା କରିଦେବ। ରାତି ରହିକିରି ସକାଳ 3ଟାରେ ପୁଣି ବାହାରିବେ।
तुम्हारा नाम क्या है?
रमेश पासवान।
कहाँ से आए हो?
विशाखापट्टनम।
कहाँ से जाओगे?
झारखंड।
क्या काम करते थे विशाखापट्टनम में?
पेंटिंग का।
कितने लोग हैं पूरे?
टोटल 13 आदमी है।
कब निकले वहाँ से?
7 तारीख को निकले हैं।
और कितने दिन लगेगा?
और अभी 6 दिन लगेगा।
तुम्हारा जो मालिक है, पैसा वैसा आपको ठीक से दिया है कि नहीं?
अब पैसा दिया है खर्चा खाने के लिए।
कैसे आए हो वहाँ से तुम?
साइकिल से आया।
यहाँ तुम्हारा खाना पीना का इंतजाम कौन करता है?
यहाँ पर खाने पीने के लिए हमारा गांव के आदमी यहाँ पे काम करता है। यहाँ पे सरकार दिए है।
ଭଞ୍ଜନଗରରୁ ଜୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।